ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆପଣମାନେ ଜାଣିଥିବେ ଜଟଣୀ ଗଣେଶ ପୂଜା ହେଉଛି ଫେମସ୍ ଏବଂ ଆପଣମାନେ ଦେଖୁଥିବେ ବିଭିନ୍ନ ପୂଜା ମଣ୍ଡପ କୁହନ୍ତୁ କି ବିଭିନ୍ନ କ୍ଲବ୍ କଥା କୁହନ୍ତୁ, ସବୁଆଡ଼େ ଆପଣ ଦେଖିପାରୁଥିବେ ଏବେ ଖୁସିର ଲହରୀ ଦେଖିବାକୁ ପଡ଼ୁଛି। ଗଜାନନଙ୍କର ପୂଜାକୁ ଜୋରଦାରରେ ପ୍ରସ୍ତୁତି କରାଯାଇଛି। ତ ଆମେ ଆଜି ଅଛୁ ରେତଙ୍ଗ କଲୋନୀ ସ୍ଥିତ ଫ୍ରେଣ୍ଡ କ୍ଲବ୍ରେ। ତ ଆସନ୍ତୁ ଏଠାରେ ପଚାରି ବୁଝିବା କ'ଣ ରହିଛି ତାଙ୍କର ମୁଖ୍ୟ ଆକର୍ଷଣ। ସ୍ୱାଗତ କରିବି ରିପୋର୍ଟର ଷ୍ଟୁଡ଼ିଓ। କ'ଣ କହିବେ, ଆପଣଙ୍କର ଏଥର ମୁଖ୍ୟ ଆକର୍ଷଣ କ'ଣ ଅଛି?
ଆଜ୍ଞା ନମସ୍କାର, ମୁଁ ଫ୍ରେଣ୍ଡସ୍ କ୍ଲବ୍ର ପ୍ରେସିଡେଣ୍ଟ ଜିତେନ୍ଦ୍ର ପତ୍ରୀ। ଆମେ ଏ ପୂଜା ଦୀର୍ଘ 18 ବର୍ଷ ହେଲା ଆମେ କରିଆସୁଛୁ। ଏଇ ବର୍ଷ ଆମେ ଶ୍ରୀ ବାଲାଜୀ ତିରୁପତିଙ୍କ ମୂର୍ତ୍ତିଙ୍କ ଭଳିଆ କରିବାକୁ ଚେଷ୍ଟା କରୁଛୁ ଆଉ ସେଇଭଳିଆ କରିଛୁ। ଆଉ ଆମେ ଏଇଠି ବିଭିନ୍ନ ପ୍ରକାର ଭୋଗ ହେଉଛି ଏଇଠି ଆମର। ଆଜି ଆମର ଏଇ ସନ୍ଧ୍ୟାବେଳେ 108 ଦୀପ ଆଳତି ହେଲା। ଆଉ ଆମ ଏ କଲୋନୀ ବାସିନ୍ଦା ସମସ୍ତେ ଏଇଠିକି ଆସିକି ବହୁତ ଲୋକ ସଂଖ୍ୟା ଏଇଠି ଆସିଛନ୍ତି ଆଉ ଯୋଗଦାନ ଦେଇଛନ୍ତି ଆମ ସାଙ୍ଗରେ। ଆମ କଲୋନୀ ବାସିନ୍ଦାଙ୍କ ଆଶୀର୍ବାଦ ସହିତ ଆମେ ଏଇଠି ପୂଜା କରୁଛୁ ଆଉ ବହୁତ ଭଲରେ ଆମର ପୂଜା ଚାଲିଛି।
ତ ଆମେ କହିବା ଆଉ କିଛି ସଦସ୍ୟ ଅଛନ୍ତି, ତାଙ୍କର ମତାମତ ନେବା। ଯେଉଁ ବାଲାଜୀ ଷ୍ଟାଇଲରେ କ'ଣ ପାଇଁ ଆପଣ ଏମିତି ମନକୁ ଆପଣଙ୍କୁ ଆସିଲା?
ଦେଖ, ଆମେ ଦୀର୍ଘ 4 ବର୍ଷ ହେଲାଣି ଲାଗିଛୁ ଏ ବାଲାଜୀ ତିରୁପତି ଏ ଗେଟଅପ୍ରେ ଆମେ ପୂଜା କରିବା ପାଇଁ। କାହିଁକି ଆମ ଏ ମାନେ ଜଟଣୀରେ ଅଧିକାଂଶ ସାଉଥ୍ ଇଣ୍ଡିଆନ୍ ଲୋକ ରହୁଛନ୍ତି, ତେଲୁଗୁ ଲୋକ ରହୁଛନ୍ତି, ତାଙ୍କର ବି ମାନେ ଭଲ ପାଇବା ରହୁଛି ଠାକୁରଙ୍କୁ ଦେଖିକି। 4 ବର୍ଷ ହେଲାଣି, ଦୀର୍ଘ 4 ବର୍ଷ ହେଲାଣି। ଏ ବର୍ଷ ବି ତାଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ମାନେ ସେମାନେ ବି ଅନୁଭବ କରୁଛନ୍ତି ସ୍ୱୟଂ ବାଲାଜୀଙ୍କୁ ଦେଖିଲା ଭଳିଆ ତାଙ୍କୁ ବି ଫିଲ୍ ହେଉଛି। ଆଉ କଲୋନୀରେ ବହୁତ ଲୋକ ଆମକୁ ଏଇ ସହଯୋଗ ସକାଶେ ଆମେ ପୂଜାଟା ଆଗକୁ ବଢ଼ି ପାରୁଛୁ। 18 ବର୍ଷ ହେଲାଣି ଆଉ ଲାଗିଛୁ ଆଗକୁ ଏମିତିଆ ଏ ପିଲାଙ୍କର ସପୋର୍ଟ, କଲୋନୀ ଲୋକଙ୍କର ମାନେ ଭଲ ପାଇବା ରହିଥିବ, ସେମିତି ଆମେ ଆଗକୁ ଏଇ ପୂଜାଟା କରି ଚାଲିଥିବୁ।
ଛୋଟ ପିଲାମାନେ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଆମେ ଛୋଟ ପିଲାଙ୍କ ପାଇଁ ସାଇଡ଼୍ରେ ଗୋଟେ ପାର୍କ କରିଛୁ, ଯେଉଁଟାକି ସେଲ୍ଫି ଜୋନ୍, ପିଲା ଆସିଲେ ଫଟୋ ନେଲେ, ଖେଳିଲେ ଟିକେ ନେବୁ। ଆଉ ଏଇ ଟାଇପ୍ର ସବୁ କରିଛୁ। ମାନେ ବର୍ଷକୁ ବର୍ଷ ନୂଆ ନୂଆ ଭେରାଇଟି ପିଲାଙ୍କୁ ଦରକାର, ସେଥିପାଇଁ ସାଇଡ଼୍ରେ ଗୋଟେ ସବୁ କରିଛୁ। ବାହାରେ ସବୁ ଆପଣ ଦେଖିପାରୁଥିବେ, ବାଲାଜୀ ଥିମ୍ରେ ସବୁ କିଛି ଆମେ ଇଏ କରୁଛୁ।
କେତେ ଜଣ ମେମ୍ବର ଅଛନ୍ତି, କ'ଣ ଅଛନ୍ତି, ଆୟୋଜନ କେମିତି କରାଯାଉଛି?
ମେମ୍ବର ଆମର 50ରୁ 60 ମେମ୍ବର ହେବେ। ଆମର ଆୟୋଜନ ଯେମିତି ସବୁଦିନ ପୁଲିୟରମ, ଚଣା ଭୋଗ, ଚଡ଼ୁ ଅନ୍ନ, ମିଠା ଅନ୍ନ, ଏସବୁ ଟାଇପ୍ର, ଆଉ ପିଠା ଲଡ଼ୁ ଏସବୁ ଭୋଗ ଆମର ଏଠି ନୀତିଦିନ ହେଉଛି।
ତ ଆପଣମାନେ ଶୁଣୁଥିଲେ, ଛୋଟ ପିଲାଙ୍କ ପାଇଁ ମଧ୍ୟ ସେଲ୍ଫି ପଏଣ୍ଟର ବନ୍ଦୋବସ୍ତ କରାଯାଇଛି। ତ ଆସନ୍ତୁ ଭାଇନାଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ ରୀତିକାନ୍ତି ରହିଛି। ଭାଇନା, କ'ଣ କହିବେ, ପୂଜାର ଅଛି, କ'ଣ ରୀତିକାନ୍ତି ରହିଛି, କ'ଣ ସକାଳ କେମିତି ପୂଜା ଚାଲିଛି?
ଖର୍ବସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟଦନ ମଧୁଗନ୍ଧୋ ଲୁବ୍ଧୋ ମଧୁପବ୍ୟାଲୁଲୋଗଣ୍ଡସ୍ଥଳं ଦନ୍ତାଘାତବିଦାରିତାରୁଧିରौ ସିନ୍ଦୁରं ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦं। ଆମର ପ୍ରତ୍ୟେକ ଦିନ ଧୂପ, ସନ୍ଧ୍ୟା ସକାଳ ଧୂପ, ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତି ଧୂପ, ଆଳତି ଧୂପ ପରେ ଆଜି ହେଇଥିଲା ମହା ଆଳତି ଟିକେ ହେଇଥିଲା, ମହା ଆଳତି 108 ଆଳତି ହେଇଥିଲା। ଏମିତି ପ୍ରତ୍ୟେକ ଦିନର ନୀତିକାନ୍ତି ହେଉଛି ଏଇଭଳିଆ, ବୁଝିଲେ କି? ଏଇଭଳିଆ ସବୁ ପ୍ରତ୍ୟେକ ନୀତିକାନ୍ତି। ଆଉ 18 ବର୍ଷ ଏମିତି ଚାଲିଲାଣି, ଆଉ 18 ବର୍ଷ ହେଇଗଲା।
ତ କ'ଣ କହିବେ, ବାବାଙ୍କ ପାଖରେ କ'ଣ ମୁଖ୍ୟ ମାନେ ଭୋଗ ଲାଗେ ଏଇଠି?
ମୁଖ୍ୟ ଭୋଗ କ'ଣ ଏଠି ପୁଲିଆରମ, ତାପରେ ଚଣା ଭୋଗ, ଏମିତି ବିଭିନ୍ନ ପ୍ରକାର ଭୋଗ ଲାଗେ ବିଭିନ୍ନ।
ଆଉ କିଛି ସଦସ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ମୂର୍ତ୍ତି ସାଜସଜ୍ଜାକୁ କେମିତି ଦେଖୁଛନ୍ତି ଆପଣ?
ମୂର୍ତ୍ତି ସାଜସଜ୍ଜା, ମୁଁ ହେଉଛି ଆମର ଦୁର୍ଗା ପେଣ୍ଡାଲର ମୁଁ ଜଣେ କର୍ତ୍ତା। ମୁଁ ବି, ମୋ ନାଁ ଲିଙ୍ଗରାଜ ନାୟକ, ମୁଁ ଚିନ୍ତାମଣି ନଗର ରହୁଛି। ଏ ଗଣେଶ ପୂଜା ଆଜିକି 18 ବର୍ଷ ହେଲା ଏଠି ଆରମ୍ଭ କରିଛନ୍ତି ଆମ ପିଲାମାନେ ସବୁ। ମୋର ସାନ ପୁଅ, ମୋ ଫ୍ୟାମିଲି ସହିତ ଆରମ୍ଭ ହେଇ ଏ ଦୁର୍ଗା ପେଣ୍ଡାଲ ପାଖରେ ଏଇ ପିଲାମାନେ ପ୍ରାୟ 50-60 ଜଣ ପିଲାମାନେ ମେମ୍ବର ହେଇ, ଛୋଟ ଛୋଟ ପିଲାମାନେ, ସେମାନେ ପିଲାବେଳୁ ଆଜିକି 18 ବର୍ଷ ହେଲାଣି ସେଇ ସେଣ୍ଟ୍ରାଲ ସ୍କୁଲ ପିଲାମାନେ ପ୍ରାୟ ମିଶି କଲୋନୀଙ୍କର କିଛି ସାହାଯ୍ୟ ସମସ୍ତଙ୍କର ଏଠି ଆଳତି, ପୁଷ୍ପାଞ୍ଜଳି, ପ୍ରସାଦ ସେବନ ବି ବନ୍ଦୋବସ୍ତ କରାଯାଏ। ଏଠି ଏ ବର୍ଷ ଆମର ବାଲାଜୀଙ୍କ ମୂର୍ତ୍ତି ଷ୍ଟାଇଲରେ, ବାଲାଜୀଙ୍କ ମୂର୍ତ୍ତି ଅନୁସାରେ ଗଜାନନଙ୍କୁ ବେଶ ମାନେ ଆମେ ଗଜାନନଙ୍କୁ ଆଣିଛୁ। ଏ ବର୍ଷ ସବୁଥିରୁ ଜଟଣୀରେ ବୋଧେ ସେକେଣ୍ଡ ହାଏଷ୍ଟ ମୂର୍ତ୍ତି ଅଛି ଆମର ରେତଙ୍ଗ କଲୋନୀ ଫ୍ରେଣ୍ଡସ୍ କ୍ଲବ୍ର। ଏ ପିଲାମାନେ ପ୍ରାୟ ସମସ୍ତେ ବାହାରେ ରହୁଛନ୍ତି, ପ୍ରାୟ ସମସ୍ତେ ଏଇ ଗଣେଶ ପୂଜା ଟାଇମ୍ରେ ସମସ୍ତେ ଆସି ଏଠି ପହଞ୍ଚି ଗଜାନନଙ୍କ ପୂଜା ଆଜିକି 18 ବର୍ଷ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ପ୍ରଶାସନ ସମସ୍ତଙ୍କ ସହଯୋଗରେ, ଏ ସମସ୍ତ ଅଞ୍ଚଳବାସୀଙ୍କ ସହଯୋଗରେ ଏ ପିଲାମାନେ ଏତେ ବଡ଼ ଆଜି ଏଇ ଛୋଟ ମୂର୍ତ୍ତିରୁ ଆଜି ପ୍ରାୟ 20, 22, 25 ଫୁଟ ମୂର୍ତ୍ତି ପର୍ଯ୍ୟନ୍ତ ନେଇପାରିଛନ୍ତି। ସେତିକି ଆମମାନେ ମୋର ପୁରଖା ହିସାବରେ, ଆମ ପିଲାଙ୍କର ଗାର୍ଡ଼ିଆନ୍ ହିସାବରେ ମୁଁ ଏ ପିଲାଙ୍କ ବହୁତ ଖୁସି। ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ମୁଁ ଜଣେ କମିଟିର ସଭ୍ୟ ହିସାବରେ ଏମାନଙ୍କୁ ସମସ୍ତଙ୍କୁ ଗଣେଶ ଗଜାନନ ଆପଣଙ୍କ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତ ବିଶ୍ୱକୁ ଶାନ୍ତି ଆଣୁ।
ଏହି ଗଜାନନଙ୍କ ଏ ବର୍ଷ 2024ରେ ଗଣେଶ ପୂଜାରେ ଆମର ଶେଷ ଲକ୍ଷ୍ୟ।
ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କେଉଁଠୁ ଆସିଥିଲେ?
ଆମେ ଏଇ ରିତୁଙ୍ଗ କଲୋନୀର।
କେମିତି କହିବେ, ସାଜସଜ୍ଜା ଠାକୁରଙ୍କର ବାଲାଜୀ ଆକୃତିରେ ହେଇଛନ୍ତି, ମୂର୍ତ୍ତି ହେଇଛନ୍ତି, କେମିତି ଦେଖୁଛନ୍ତି?
ବହୁତ ବହୁତ ସୁନ୍ଦର ହେଇଛି। ଆମେ ତ ଦେଖିଛୁ ଜଟଣୀ ସାରା ସବୁଠୁ ହିଁ ସୁନ୍ଦର ମୂର୍ତ୍ତି। ଆମର କଲୋନୀର ତ ପିଲାମାନେ ବି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରୁଛନ୍ତି। ପିଲାମାନେ ଯାଉ ଫ୍ରେଣ୍ଡସ୍ କ୍ଲବ୍ ପିଲାମାନଙ୍କୁ ଆମର କଲୋନୀରେ ଏତେ ବଢ଼ିଆ ପୂଜା କରୁଛନ୍ତି, ବଡ଼ ଭଲ ଅର୍ଗାନାଇଜ୍ କରୁଛନ୍ତି। ସବୁ ପୂଜା, ଯେକୌଣସି ପୂଜା କରନ୍ତି, ବହୁତ ବଢ଼ିଆ ସେ କରନ୍ତି। ସେଥିପାଇଁ thank ଠାକୁରଙ୍କ।
ସେଲ୍ଫି ପଏଣ୍ଟ ହେଇଛି, ଫଟୋ ଉଠେଇଲେଣି ନା ନାଇଁ?
ଆଜ୍ଞା।
ତ ଆସନ୍ତୁ, ଆଉ କିଛି ପ୍ରତିକ୍ରିୟା ନେବା।
ଆଉ ଜଣେ
ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରିବି।
ଗାମୁଛାଟି କୁହନ୍ତୁ।
କ'ଣ କହିବେ, ବାଲାଜୀ ଆକୃତିର ମୂର୍ତ୍ତି ହେଇଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଆପଣ?
ହଁ, ଇଏ ତ ଏ ବର୍ଷ ଏକ ଭିନ୍ନ ଧରଣର, ଆଉ ଯେହେତୁ ଜଟଣୀ ଏକ ଗଣପର୍ବର ଇଏ ବହୁତ ସୁନ୍ଦର କରିଛନ୍ତି। ପିଲାମାନଙ୍କ ଉଦ୍ୟମ ଏତେ ପ୍ରଶଂସନୀୟ, ବହୁତ ପ୍ରଶଂସନୀୟ। ଏ କ୍ଲବ ଆଗକୁ ଆଗକୁ ଆହୁରି ଉନ୍ନତି କରୁ, ସମସ୍ତ ଇଏଙ୍କର ଇଚ୍ଛା।
ତ ଆସନ୍ତୁ, ଆଉ କିଛି ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ କ'ଣ କହିବେ, ବର୍ତ୍ତମାନ ଯେଉଁ ପୁଲିସ ପ୍ରଶାସନ ପକ୍ଷରୁ ଡିଜେକୁ ମନା ନା କରାଯାଇଛି ବାଣକୁ, ପ୍ରଶାସନ କେମିତି ଆପଣ ଦେଖିବେ?
ଏଥରକ ପ୍ରୋସେସନରେ ଆମର ଡିଜେ ଆମେ ଆଣୁନାହୁଁ। ଯାହା ପାରମ୍ପରିକ ରୀତିନୀତି ବାଜା ଯାହା ରହିଛି ତାକୁ ଆମେ ଆଣୁଛୁ ଏବଂ ଆମର ପ୍ରାୟତଃ ବାଜା ଢେଙ୍କାନାଳ, ବଲାଙ୍ଗୀର ସେପଟ ସାଇଡ଼ରୁ ଦୂରରୁ ଆସୁଛି। ଏବଂ ପ୍ରୋସେସନର ଯାହା ଗାଇଡ଼ଲାଇନ୍ ରହିଛି ଯେ ଦ୍ୱିପହର 3ଟାରୁ ନେଇକି ରାତି 10ଟା ମଧ୍ୟରେ ସାରିବା ପାଇଁ, ତାରି ହିସାବରେ ସେଇ ଗାଇଡ଼ଲାଇନ୍କୁ ପାଳନ କରିକି ଆମେ ଚାଲୁଛୁ।
ତ ଆପଣମାନେ ଶୁଣିଥିଲେ, ପାରମ୍ପରିକ ବାଦ୍ୟରେ ଯାହା ଅଛି ତାକୁ ବଜେଇ ଭସାଣି କରିବେ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ ଏ ବାଲାଜୀ ଗଣେଶ ରେତଙ୍ଗ କଲୋନୀ ସ୍ଥିତ ଯେଉଁ ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଆୟୋଜିତ କରାଯାଇଛି, ବାଲାଜୀ ଗଣେଶଙ୍କୁ ଦର୍ଶନ କରନ୍ତୁ ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ।